ନମସ୍କାର, ମାମାର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ଭାଗବତ ଜନ୍ମ। ତେବେ ଚାଲନ୍ତୁ, ଆଜିର ଏଇ ଦିନରେ ଆମେ ବନେଇବା ସିମେଇ ଖିରୀ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମକୁ ସିମେଇ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର, ଯେମିତିକି ମୁଁ ଗୋଟେ ମିଡ଼ିୟମ୍ ବାଉଲରେ ଫୁଲ୍ ଅଫ୍ ସିମେଇ ନେଇଛି, 250 mlର ସିଝା କ୍ଷୀର, ପାଖାପାଖି 15 ଟେବୁଲ୍ ସ୍ପୁନ୍ ଚିନି, 15ରୁ 20ଟି ଗୁଜୁରାତିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, କିଛି କାଜୁ, 5ରୁ 6ଟି ତେଜପତ୍ର, ପାଖାପାଖି 2 ଟେବୁଲ୍ ସ୍ପୁନ୍ କିସମିସ୍ ଏବଂ କିଛି ତେଲ। ତେବେ ଚାଲନ୍ତୁ, ଆମେ ପ୍ରଥମେ ସିମେଇ ବନେଇବା ପୂର୍ବରୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଟିକେ ସମୟ ପାଇଁ ଭାଜି ନେବା। ସେଥିପାଇଁ କରେଇ ଗରମ ହୋଇସାରିବା ପରେ ସେଥିରେ କିଛି ତେଲ ପକାଇ ମୁଁ ଡ୍ରାଏ ଫ୍ରୁଟ୍ସକୁ 2ରୁ 3 ମିନିଟ୍ ପାଇଁ ଟିକେ ଭାଜି ନେବି। ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜି ହେଇସାରିବା ପରେ ଆମେ ସିମେଇକୁ ମଧ୍ୟ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ମୁଁ ଏଠି ଥର ଥର କି ଭାଜିଛି, ଆପଣ ଚାହିଁଲେ ଏକା ସାଙ୍ଗରେ ମଧ୍ୟ କାଜୁ ଓ କିସମିସକୁ ଭାଜିପାରିବେ। ତ ସବୁକିଛି ଭଲ ଭାବରେ ଭାଜି ହେଇସାରିବା ପରେ ଆମେ ଏବେ କ୍ଷୀରି ବନେଇବା। ତ କ୍ଷୀରି ବନେଇବା ପାଇଁ ପ୍ରଥମେ ଆମେ କରେଇକୁ ଗରମ କରିବା ଏବଂ କରେଇ ଗରମ ହେଇସାରିବା ପରେ ସେଥିରେ କିଛି ତେଲ ପକାଇ ତେଜପତ୍ର ଗୁଡ଼ିକୁ 1ରୁ 2 ମିନିଟ୍ ପାଇଁ ଏପଟ ସେପଟ କରିବା ଏବଂ ଏପଟ ସେପଟ ହେଇସାରିବା ପରେ ଆମେ ସେଥିରେ ରଖିଥିବା ସିଝା କ୍ଷୀରକୁ ପକାଇ ଫୁଟେଇବା। ତ କ୍ଷୀର ଟିକେ ଗରମ ହେଇସାରିବା ପରେ ଆମେ ସେଥିରେ ଚିନି ପକାଇବା ଏବଂ ଭଲ ଭାବେ ଗୋଳେଇ ନେବା ଏବଂ କ୍ଷୀର ଟିକେ ଫୁଟି ଆସିବା ପରେ ରଖିଥିବା ସମସ୍ତ ଡ୍ରାଏ ଫ୍ରୁଟ୍ସ, ଯେମିତିକି କିସମିସ୍, କାଜୁ ଏବଂ ଗୁଜୁରାତି ଗୁଣ୍ଡକୁ ପକାଇବା ଏବଂ ସବୁକିଛି ଭଲ ଭାବରେ ମିକ୍ସ ହେଇସାରିବା ପରେ ରଖିଥିବା ସମସ୍ତ ଭଜା ସିମେଇକୁ ପକାଇ ଆମେ ସିମେଇ କ୍ଷୀରି ପ୍ରସ୍ତୁତ କରିନେବା। ବାহ, ଗୁଜୁରାତିର ବାସ୍ନା ବଢ଼ିଆ ଆସୁଛି ଏବଂ ଆମର ସିମେଇ କ୍ଷୀରି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଲାଣି। ହଁ, ସିମେଇ କ୍ଷୀରିକୁ କଢ଼େଇରୁ କାଢ଼ିବା ପୂର୍ବରୁ ଆମେ ସେଥିରେ କିଛି ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ନେବା।
ତେବେ ଚାଲନ୍ତୁ ଆମେ ଏବେ ୟାକୁ ଫ୍ୟାମିଲି ସହିତ ସର୍ଭ କରିବା ଏବଂ ଆପଣମାନେ ମଧ୍ୟ ଥରେ ବନାନ୍ତୁ। ଆପଣଙ୍କର ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲିବେ ନାହିଁ। ଆପଣ ଚାହିଁଲେ ଆପଣଙ୍କ ରେସିପିର ଫଟୋ ମଧ୍ୟ ମୋତେ ଇନଷ୍ଟାଗ୍ରାମରେ ଛାଡ଼ିପାରିବେ, ଯାହାର ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।